Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଆଇଛି ଦଶମ ଶ୍ରେଣୀର ଆଲଜେବ୍ରାର ନୂଆ ଏକ ଭିଡ଼ିଓ। ପିଲାମାନେ, ଆମେ ଦ୍ୱିଘାତ ସମୀକରଣ ଚାପ୍ଟରଟି ପଢୁଥିଲେ। ତାର ଫାଷ୍ଟ ଭିଡ଼ିଓ ସରିସାରିଛି ବା ଫାଷ୍ଟ ଲେକ୍ଚର ସରିଛି। ଯଦି ତମମାନେ ଦେଖିନ, ତେବେ ନିଶ୍ଚିତ ଭାବେ ଦେଖିସାର। ଆଜି ହେଉଛି ତାର ସେକେଣ୍ଡ ଲେକ୍ଚର। ଆଜି ଆମେ ପ୍ରଭେଦକ ବିଷୟରେ ପଢିବା। ଦ୍ୱିଘାତ ସମୀକରଣ ଗୋଟେ ପ୍ରଭେଦକ ଅଛି, ସେ ପ୍ରଭେଦକ ବିଷୟରେ ଆଜି ଆମେ ପଢିବା। ଠିକ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଏଇ ଚାପ୍ଟରର ସମସ୍ତ ଭିଡ଼ିଓ ତମେ କ୍ରମାନ୍ୱୟରେ ପାଇବା ପାଇଁ ଚାହୁଁଛ, ତାହେଲେ ଏଇ ଚାପ୍ଟର ପ୍ଲେ ଲିଷ୍ଟ ଅଛି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଛି। ସେ ଲିଙ୍କ ଯାଇ କ୍ଲିକ୍ କଲେ ସମସ୍ତ ଭିଡ଼ିଓ କ୍ରମାନ୍ୱୟରେ ପାଇପାରିବ। ଏବଂ ଟେଲିଗ୍ରାମ ଗ୍ରୁପ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଥିଲେ ମଧ୍ୟ ଲିଙ୍କଟି ସେଇ ଜାଗାରେ ମିଳିଯିବ, ସେଠି ଯାଇ ମଧ୍ୟ ତମେ ଜଏନ୍ ହେଇପାରିବ। ଠିକ ଅଛି ପିଲାମାନେ, ତାହେଲେ ଆଜିର ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିଦେବା। ତାହେଲେ ଆଜିର ଟପିକ ହଉଛି କଣ ନା ପ୍ରଭେଦକ। କଣ ପିଲାମାନେ? ନା ପ୍ରଭେଦକ। ପ୍ରଭେଦକ ତାକୁ ଇଂଲିଶରେ କଣ କହନ୍ତି ପିଲାମାନେ? ତ ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ କହନ୍ତି। ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ କହନ୍ତି। ଆଉ ତ କୋଉ ସିମ୍ବଲ ଦ୍ୱାରା ଲେଖାଯାଏ ନା କ୍ୟାପିଟାଲ ଡି ଅକ୍ଷର ଦ୍ୱାରା ଲେଖାଯାଏ। କ୍ୟାପିଟାଲ ଡି ଅକ୍ଷର ଦ୍ୱାରା ଲେଖାଯାଏ। ତାହେଲେ ପିଲାମାନେ, ଏଇଟା ହେଲା କଣ ନା ପ୍ରଭେଦକ। ତାକୁ ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ, ତ କ୍ୟାପିଟାଲ ଡି ଆକାରରେ ଲେଖାଯାଏ। ତାହେଲେ ଗୋଟେ ଦ୍ୱିଘାତ ସମୀକରଣ ପ୍ରଭେଦକ କହିଲେ ଆମେ କଣ ବୁଝିବା ନା ମୁଁ ଏଠି ଏକ୍ସାମ୍ପଲ ନେଇ ନଉଛି। ଆମେ ଗୋଟେ ଦ୍ୱିଘାତ ସମୀକରଣ ନେଇଛେ, କୋଉଟା ନା x square plus bx plus c is equal to 0। ଏଇଟା ଆମେ ଗୋଟେ ଦ୍ୱିଘାତ ସମୀକରଣ ନେଇଛେ ଏବଂ ଏଇ ଦ୍ୱିଘାତ ସମୀକରଣ କଣ ଅଛି ନା ପ୍ରଭେଦକ ଅଛି ବା ଡି ଅଛି। ତାହେଲେ ଏଇ ଦ୍ୱିଘାତ ସମୀକରଣ ପ୍ରଭେଦକ କିଏ ନା ଏଇ ଦ୍ୱିଘାତ ସମୀକରଣ ପ୍ରଭେଦକ ହଉଛି କିଏ ନା ଏଇ b square minus 4ac। ଏଇ ଯୋଉ b square minus 4ac ଯୋଉ ବାହାରିବ ଏଇ ଦ୍ୱିଘାତ ସମୀକରଣର, ସେଇଟାକୁ ହିଁ କଣ କୁହାଯାଏ? ତାର ପ୍ରଭେଦକ କୁହାଯାଏ। ତାହେଲେ ପିଲାମାନେ ବୁଝିପାରିଲ ପ୍ରଭେଦକ କଣ ନା ଏଇ ଗୋଟେ ଦ୍ୱିଘାତ ସମୀକରଣ ପ୍ରଭେଦକ କହିଲେ କଣ ବୁଝିବା ନା b square minus 4ac। ଏଇ ଦ୍ୱିଘାତ ସମୀକରଣ b square minus 4ac ଆମେ ବାହାର କରିବା, ସେଇଟାକୁ ଏଇ ଦ୍ୱିଘାତ ସମୀକରଣ କଣ କୁହାଯିବ? ପ୍ରଭେଦକ କୁହାଯିବ। ଠିକ ଅଛି ପିଲାମାନେ, ତାହେଲେ ଏଇଟା ବହୁତ ଛୋଟ କନସେପ୍ଟଟା ଥିଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେ ପ୍ରଭେଦକ ଆମେ କାହିଁକି ପଢିଲା ବା ଏଇ ଯୋଉ ଡିଟା, ଏଇ ଯୋଉ ଡିସ୍କ୍ରିମିନାଣ୍ଟ, ଏଟା ଆମେ କାହିଁକି ପଢିଲେ? ଏଟା ପଢିବାର କାରଣ ଏଇଆ ଯେ ଏକ ଦ୍ୱିଘାତ ସମୀକରଣ ଯୋଉ ଦିଟା ମୂଳ ଅଛି ବା ଦିଟା ରୁଟ ଅଛି ବା ଦିଟା ବୀଜ ଅଛି, କିଏ କିଏ ନା ଆଲଫା ଆଉ ବିଟା। ତାହେଲେ ଏଇ ଯୋଉ ଦ୍ୱିଘାତ ସମୀକରଣ ଦିଟା ମୂଳ ଅଛି, କିଏ ଅଛି ଆଉ ଆଲଫା ଆଉ ବିଟା। ଏଇ ଆଲଫା ବିଟାର ମୂଲ୍ୟ ବା ଆଲଫା ବିଟାର ସ୍ୱରୂପ କାହା ଉପରେ ନିର୍ଭର କରେ ନାଇଁ ଡି ଉପରେ ନିର୍ଭର କରେ। ତାହେଲେ ପିଲାମାନେ ବୁଝିପାରିଲ କେମିତି ନିର୍ଭର କରୁଛି, ମୁଁ ଦେଖାଉଛି। ତାହେଲେ ଏଇ ଯୋଉ ଦ୍ୱିଘାତ ସମୀକରଣ ଥିଲା, ତାହେଲେ ଆଲଫାର ମୂଲ୍ୟ କେତେ ଥିଲା? ଆଲଫା ଥିଲା minus b plus b square minus 4ac ର root over divided by 2a ଥିଲା। ଆଉ ଆକୁ ଆମେ କଣ ଲେଖିପାରିବା ନା b square minus 4ac ଜାଗାରେ କଣ ଲେଖିପାରିବା? କ୍ୟାପିଟାଲ ଡି ବା ପ୍ରଭେଦକ ଲେଖିପାରିବା। ତାହେଲେ ଆମେ ଲେଖିବା ମାଇନସ ବି ପ୍ଲସ ଡି ର root over divided by 2a। ଠିକ ସେଭଳି ବିଟା କଣ, ଠିକ ସେଭଳି ଆଲଫା ଗଲା, ଠିକ ସେଭଳି ବିଟା କଣ ଥିଲା ନା ବିଟା ଥିଲା minus b minus b square minus 4ac root over divided by 2a। ତାକୁ ଆମେ କଣ ଲେଖିପାରିବା ନା ମାଇନସ ବି ଲେଖିପାରିଲେ, ଏଇ ମାଇନସ ଚିହ୍ନ ଦେଇକି ଡି ର root over divided by 2a। ତାହେଲେ ପିଲାମାନେ ଏଇଠି ନଜର କର, ଏଇ ଆଲଫା ଆଉ ବିଟା, ଏଇ ଆଲଫା ବିଟା କଣ? ଏଇ ଗୋଟେ ଦ୍ୱିଘାତ ସମୀକରଣ ଆଲଫା ବିଟା କହିଲେ କଣ ନା ତାର ମୂଳ। ତାହେଲେ ଗୋଟେ ଦ୍ୱିଘାତ ସମୀକରଣ ମୂଳ ଯୋଉ ଦିଟା ଅଛି ଆଲଫା ବିଟା ଅଛି, ସେ କାହା ଉପରେ ନିର୍ଭର କରୁଛି ନା ସେଇ ଡି ଉପରେ ନିର୍ଭର କରୁଛି। ତାହେଲେ ପିଲାମାନେ ଆମେ ଏଇ ଡି ଟା କାହିଁ ପଢିଲେ ବା ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟ ଆମେ କାହିଁ ପଢିଲେ ନା ଏଇ ଡିସ୍କ୍ରିମିନେଣ୍ଟଟାର ଦରକାର ଅଛି। କୋଉଠି ଦରକାର ଅଛି? ଆଲଫା ଆଉ ବିଟାର ମୂଲ୍ୟ ନିରୂପଣ କଲା ସମୟରେ ଡି ର ଦରକାର ଅଛି। ଆଲଫା ଆଉ ବିଟାର ମୂଲ୍ୟ ଡି ଉପରେ ନିର୍ଭର କରେ ଏବଂ ଆଲଫା ଆଉ ବିଟାର ସ୍ୱରୂପ ମଧ୍ୟ ଡି ଉପରେ ନିର୍ଭର କରେ। ଜଷ୍ଟ ଯୋଉଟା ପର ସେକ୍ସନରେ ଅଛି ଏ ଭିଡିଓରେ ମୁଁ କହିବାକୁ ଯାଉଛି। ତାହେଲେ ଆଲଫା ବିଟାର ମୂଲ୍ୟ କିପରି ଡି ଉପରେ ନିର୍ଭର କରେ ତମେ ଜାଣିପାରିଲ ସୂତ୍ର ହିସାବରେ। ଏବଂ ତାପରେ ସେକ୍ସନ ହଉଛି କଣ ନା ଏଇ ଆଲଫା ବିଟାର ସ୍ୱରୂପଟା, ସ୍ୱରୂପ ମାନେ ବୁଝିପାରୁଛ କଣ? ମାନେ ସେଟା ବାସ୍ତବ ହବ ନା ଅବାସ୍ତବ ହବ, ସେଟା ପରିମେୟ ହବ ନା ଅପରିମେୟ ହବ। ତାହେଲେ ଆଲଫା ବିଟାର ମୂଲ୍ୟ ତ ଡି ଉପରେ ନିର୍ଭର କଲା, କିନ୍ତୁ ତାଙ୍କ ସ୍ୱରୂପ ମଧ୍ୟ ଡି ଉପରେ ନିର୍ଭର କରେ। ଏଇଟା ହଉଛି ନେକ୍ସଟ ସେକ୍ସନ। ତେଣୁ ନେକ୍ସଟ ହେଡଲାଇନ ହଉଛି କଣ ନା ମୂଳଦ୍ୱୟର ସ୍ୱରୂପ। ଏଇଟା ଥିଲା ପ୍ରଭେଦକ। ତେଣୁ ଆମର ନେକ୍ସଟ ହେଡଲାଇନ ହଉଛି କଣ ନା ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟ କିଏ କିଏ ନା ଆଲଫା ଆଉ ବିଟା। ତାହେଲେ ଡି ପଢିବାର କାରଣ ଏଇକି ଯେ ଏଇ ଡି ର ଦିଟା କାମ। ଏଇ ଡି ଯୋଗୁ ଆମେ ଆଲଫା ଆଉ ବିଟାର ମୂଲ୍ୟ ନିର୍ଭର କରିବା, ତା ସହିତ ଏ ଡି ଯୋଗୁ ଆମେ କଣ ଜାଣିପାରିବା ନା ଆଲଫା ଆଉ ବିଟାର ସ୍ୱରୂପ ଜାଣିପାରିବା। ସ୍ୱରୂପ କହିଲେ ଏଇ ଯୋଉ ଆଲଫା ଆଉ ବିଟା ଦିଟା ଅଛି, ସେ ଯୋଉ ଦିଟା ସଂଖ୍ୟା ଅଛି, ଦିଟା ଯୋଉ ମୂଳ ଅଛି, ସେଟା ବାସ୍ତବ ନା ଅବାସ୍ତବ, ଯଦି ବାସ୍ତବ ସେଟା ପରିମେୟ ହବ ନା ଅପରିମେୟ ହବ, ଆଲଫା ବିଟା ଦିଟା ସମାନ ହେବେ ନା ଅସମାନ ହେବେ, ଏଇ ସବୁ ବହୁତ କିଛି ଜିନିଷ ମୂଳଦ୍ୱୟ ବିଷୟରେ ବହୁତ କିଛି ଜ୍ଞାନ ବା ବହୁତ କିଛି ତଥ୍ୟ ଆମେ କୋଉଥିରୁ ପାଇପାରିବା ନା ଏଇ ଡି ରୁ ପାଇପାରିବା। ତାହେଲେ ପିଲାମାନେ ବୁଝିପାରୁଥିବେ ଏଇ ଡିସ୍କ୍ରିମିନାଣ୍ଟ ଆମେ କାହିଁ ପଢିଲେ ନା ଏଇ ଡିସ୍କ୍ରିମିନାଣ୍ଟ ପଢିବା ଦ୍ୱାରା ବା ଡି ପଢିବା ଦ୍ୱାରା ଆଲଫା ବିଟାର ମୂଲ୍ୟ ଜାଣିବା ସହିତ ଆଲଫା ବିଟା ମଧ୍ୟରେ ଆହୁରି ଅନେକ କିଛି ଆମେ ଜାଣିପାରିବା, ଯେମିତିକି ଆଲଫା ବିଟା ବାସ୍ତବ ହେବେ ନା ଅବାସ୍ତବ ହେବେ, ପରିମେୟ ହେବେ ନା ଅପରିମେୟ ହେବେ, ସେ ଦି ଜଣ ସମାନ ହେବେ ନା ସମାନ ହେବେନି ନା କଣ, ଯାହା ବି କିଛି ଅଛି ସେ ବିଷୟରେ ଆମେ ଜାଣିପାରିବା। କୋଉଥିରୁ ଜାଣିପାରିବା ନା ଡି ରୁ ଜାଣିପାରିବେ। ଡି କି ଦେଖିକି, ଏଇ ଡି, ଏଇ ଡିସ୍କ୍ରିମିନାଣ୍ଟ, ଏଇ b square minus 4 କି ଆମେ ଦେଖିକି କହିପାରିବା ଯେ ଆଲଫା କଣ ହବ, ବିଟା କଣ ହବ, ଆମେ କହିପାରିବା। ଠିକ ଅଛି। ତାହେଲେ କିପରି ଆମେ ଗୋଟେ ଡି କି ଦେଖି, ପ୍ରଭେଦକୁ ଦେଖିବା, ଡିସ୍କ୍ରିମିନାଣ୍ଟକୁ ଦେଖି ଆମେ କହିପାରିବା ଯେ ଆଲଫା ଓ ବିଟାର ସ୍ୱରୂପ କଣ ହବ, ସେଟା ଏବେ ମୁଁ କହିବାକୁ ଯାଉଛି। ଠିକ ଅଛି ପିଲାମାନେ, ଏବେ ମୁଁ ଆକୁ ଲିଭେଇ ଦଉଛି। ଏବେ ଆମେ ଜାଣିବା ଯେ ମୂଳଦ୍ୱୟ ଯୋଉ ଅଛି ଆଲଫା ବିଟା, ତାର ସ୍ୱରୂପ କିପରି ଡି ଉପରେ ନିର୍ଭର କରୁଛି। ଠିକ ଅଛି ପିଲାମାନେ, ଏଇଠି ଦେଖ। ତେଣୁ ମୁଁ ଏଠି ଦିଟା ସୂତ୍ର ଏଇଠି ଡାହାଣ ସାଇଡରେ ଲେଖି ଦଉଛି। ଗୋଟେ ଲେଖି ଦଉଛି ଆଲଫାର ସୂତ୍ର ମାଇନସ ବି ପ୍ଲସ ଡି ର root over divided by 2a, ଆଉ ଗୋଟେ ବିଟାର ଫର୍ମୁଲା ହେଲା ମାଇନସ ବି ମାଇନସ ଡି ର root over divided by 2a। ପ୍ରଥମ କେସ୍ ହଉଛି ପିଲାମାନେ, କେସ୍ 1, ପ୍ରଥମ କେସ୍ ହଉଛି କଣ? ଡି ର ମୂଲ୍ୟ କଣ ହବ ନା 0 ଠୁ ଅଧିକ ହବ। ପିଲାମାନେ, ପ୍ରଥମ କେସ୍ ହଉଛି କଣ ନା ଡି ର ମୂଲ୍ୟ 0 ଠୁ ଅଧିକ ହବ। ଯଦି ଡି ର ମୂଲ୍ୟ 0 ଠୁ ଅଧିକ ହେଲା, ତାହେଲେ ଆଲଫା ବିଟା କଣ ହବ ପିଲାମାନେ ଦେଖ। ପିଲାମାନେ ଦେଖ, ଆଲଫାର ମୂଲ୍ୟ ଏତିକି, ବିଟାର ମୂଲ୍ୟ ଏତିକି। ଯଦି ଡି ର ମୂଲ୍ୟ 0 ଠୁ ଅଧିକ ହେଲା, ମାନେ 5, 10, 15 କିଛି ବି ଗୋଟେ ହେଲା, ତାହେଲେ ତାର ରୁଟ ଓଭର, ମାନେ କୌଣସି ଏକ ଧନାତ୍ମକ ସଂଖ୍ୟାର ରୁଟ ଓଭର ହେଉଛି ଏକ ବାସ୍ତବ ସଂଖ୍ୟା, ତାହେଲେ କଣ ହବ? ଆଲଫା ଓ ବିଟା ଦୁଇ ବାସ୍ତବ ହବ। ତାହେଲେ ଡି ର ମୂଲ୍ୟ ଯେତେବେଳେ 0 ରୁ ଅଧିକା ହଉଛି, ତାହେଲେ ଡି ଜାଗାରେ ଯେତେବେଳେ 0 ରୁ ଅଧିକ ବସେଇବା ବା ଧନାତ୍ମକ ସଂଖ୍ୟା ବସେଇବା, ତାର ଗୋଟେ ରୁଟ ଓଭର ବାହାରି ପାରିବ, ଯାହାଫଳରେ କି କଣ ହବ? ଆଲଫା ଓ ବିଟା ଗୋଟେ ଦୁଇଟି ବାସ୍ତବ ସଂଖ୍ୟା ବାହାରିବ। ତାହେଲେ ଆମେ ଜାଣିଲେ ଯେ ଯେତେବେଳେ ଡି ର ମୂଲ୍ୟ 0 ରୁ ଅଧିକା ହୁଏ, ଆଲଫା ଓ ବିଟା କଣ ହେବେ? ଆଲଫା ଓ ବିଟା ବାସ୍ତବ ହେବେ। ଆଲଫା ବିଟା କଣ ହେବେ? ବାସ୍ତବ ହେବେ। ଆଲଫା ଓ ବିଟା ବାସ୍ତବ ହେବେ। ବୁଝିପାରିଲେ ପିଲାମାନେ? ଡି ର ମୂଲ୍ୟ ଯେତେବେଳେ 0 ରୁ ଅଧିକା ହଉଛି, ଆଲଫା ଓ ବିଟା ବାସ୍ତବ ହେବେ ଓ ଅସମାନ ହେବେ। ବାସ୍ତବ ଓ ଅସମାନ ହେବେ। ବାସ୍ତବ ଓ ଅସମାନ ହେବେ। ତେଣୁ ଆଲଫା ବିଟା ପରସ୍ପର କାହା ସହିତ ସମାନ ନୁହଁ। ତାହେଲେ ପିଲାମାନେ ବୁଝିପାରିଲେ, ଆଲଫା ବିଟା କେବେ ପରସ୍ପର ସହିତ ସମାନ ନୁହଁ। ଯେତେବେଳେ ଡି ର ମୂଲ୍ୟ 0 ଠୁ ଅଧିକା ହବ, ଆଲଫା ବିଟା ପରସ୍ପର ବାସ୍ତବ ହେବେ ଏବଂ ପରସ୍ପରଠୁ ଅଲଗା ହେବେ। କେମିତି ଅଲଗା ନା ଆଲଫାର ମୂଲ୍ୟ ହବ ଏଇଟା, ବିଟାର ମୂଲ୍ୟ ହବ ଏଇଟା, ଅଲଗା ହେବେ। ଠିକ ଅଛି ପିଲାମାନେ, ଡି ର ମୂଲ୍ୟ ଯୋଉ ଗ୍ରେଟର ଦ୍ୟାନ 0, ଆର ମଧ୍ୟ ଦିଟା କେସ୍ ଅଛି, ଆଇ ଅଛି ଆଉ ଗୋଟେ ସେକେଣ୍ଡ I ଅଛି। ଆଇ ରେ କଣ ନା ଡି ଯଦି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଡି ଯଦି ଏକ କଣ ହେଲା ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଡି ଯଦି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ତାହେଲେ କଣ ହବ? ଆଉ ଗୋଟେ ଡି ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନହେଲା, ବା ତାକୁ ଆମେ କଣ ଲେଖିପାରିବା? ଫ୍ରାକ୍ସନ କହିପାରିବା, ଯୋଉଟା ପୂର୍ଣ୍ଣବର୍ଗୀୟ ସଂଖ୍ୟା ନୁହଁ ମଧ୍ୟ ଆମେ ତାକୁ କହିପାରିବା। ଏଇଟା ମୁଁ ବୁଝଉଛି ଟିକେ ଦେଖ, ପୂର୍ଣ୍ଣବର୍ଗ ନୁହେଁ। ତାହେଲେ ପିଲାମାନେ ଦେଖ, ଡିଟା 0 ରୁ ଅଧିକ, 0 ରୁ ଅଧିକ ମାନେ ବହୁତ କିଛି ସଂଖ୍ୟା ହେଇପାରିବ, 1, 2, 3, 4, 5, 6, ଦଶମିକ ଡେସିମାଲ ଯାହା ବି କିଛି ହେଇପାରିବ। ତାହେଲେ 0 ରୁ ଅଧିକ ମାନେ 25 ହେଇପାରିବ, 0 ରୁ ଅଧିକ ମାନେ 4 ହେଇପାରିବ, 0 ରୁ ଅଧିକ ମାନେ 9 ହେଇପାରିବ, ଆଉ 0 ରୁ ଅଧିକ ମାନେ 2 ହେଇପାରିବ, 2.5 ହେଇପାରିବ, 3 ଡିଭାଇଡେଡ ବାଇ 2 ହେଇପାରିବ। ତାହେଲେ ଯୋଉ ଡି ର ମୂଲ୍ୟ 0 ରୁ ଅଧିକ, 0 ରୁ ଅଧିକ ହେଲେ ବିଭିନ୍ନ ପ୍ରକାର ହେଇପାରିବ, କିନ୍ତୁ ସେ ବିଭିନ୍ନ ପ୍ରକାର ମଧ୍ୟରୁ ଦୁଇ ପ୍ରକାର ସଂଖ୍ୟା ଅଛି। ଗୋଟେ ହଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଡିଟା କଣ ହେଇଥିବ ନା ପୂର୍ଣ୍ଣବର୍ଗ ହେଇଥିବ। ପୂର୍ଣ୍ଣବର୍ଗ କହିଲେ 5 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଗୋଟେ ସ୍କୋୟାର ଥିବ। ଡି ର ଯୋଉ ମୂଲ୍ୟ ଥିବ 0 ରୁ ଅଧିକ ତ ହେଇଥିବ, କିନ୍ତୁ ଗୋଟେ ସ୍କୋୟାର ଥିବ। ଆଉ ସେକେଣ୍ଡ କେସ୍ କଣ ନା ଡି ର ମୂଲ୍ୟ 0 ଅଧିକ ହେଇଥିବ, କିନ୍ତୁ ଗୋଟେ ସ୍କୋୟାର ହିସାବରେ ନଥିବ। ଯେମିତି 2, 2ଟା କାହାର ଗୋଟେ ସ୍କୋୟାର ନୁହେଁ, ଗୋଟେ ପୂର୍ଣ୍ଣବର୍ଗ ନୁହେଁ, ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। 2.5 ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, 3/2 ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତାହେଲେ ପିଲାମାନେ ବୁଝିପାରିଲ, ଡି ର ମୂଲ୍ୟ 0 ରୁ ଅଧିକ ହବ ମାନେ ଏଇ ସବୁ ଭ୍ୟାଲୁ ହବ, କିନ୍ତୁ ଏ ସବୁ ଭ୍ୟାଲୁ ହବା ସତ୍ତ୍ୱେ ମଧ୍ୟ ତାର ଦିଟା କେସ୍ ଅଛି। କିଛି ଭ୍ୟାଲୁ କଣ ହବ ନା ପୂର୍ଣ୍ଣବର୍ଗ ସଂଖ୍ୟା ହବ, ମାନେ ସ୍କୋୟାର ଭ୍ୟାଲୁ ଗୁରା ହବ, ଆଉ କିଛି ଭ୍ୟାଲୁ ସ୍କୋୟାର ଭ୍ୟାଲୁ ହବ ନାହିଁ। ତ ଯେତେବେଳେ ଦିଟା ପୂର୍ଣ୍ଣବର୍ଗ ସଂଖ୍ୟା ହବ, ସେତେବେଳେ କଣ ହବ? ଆଲଫା ଆଉ ବିଟା କଣ ହେବେ ନା ପରିମେୟ ହେବେ। ବାସ୍ତବ ତ ହେବେ, କିନ୍ତୁ ବାସ୍ତବ ହେବା ସାଙ୍ଗେ ସାଙ୍ଗେ କଣ ହେବେ? ପରିମେୟ ହେବେ। କଣ ହେବେ ପିଲାମାନେ ନା ପରିମେୟ ହେବେ। କାହିଁକି ପରିମେୟ ହେବେ ନା ଏଠି ଡି ର ରୁଟ ଓଭର ବାହାରୁଛି। ଯଦି ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନେବା, ଡି ଟା ଯଦି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ତାହେଲେ ତା ରୁଟ ଓଭର କଣ ବାହାରିବ? ତା ରୁଟ ଓଭର ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ, ଯାହାଫଳରେ କି ଏଇ ଆଲଫା ଓ ବିଟା କଣ ହେବେ ନା ପରିମେୟ ହେବେ ଓ ଅସମାନ ହେବେ, ପରିମେୟ ଆଉ ଅସମାନ ହେବେ। ଏବଂ ଡି ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ନ ହବ, ମାନେ ଡି ଯେତେବେଳେ ମନେକର ଡି ଯେତେବେଳେ କଣ ହବ 3 ର ରୁଟ ଓଭର ହବ। 3 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ଯାହାଫଳରେ କି 3 ର ରୁଟ ଓଭର ମାନେ ସେଟା ହଉଛି ଏକ ଅପରିମେୟ ସଂଖ୍ୟା। 3 ର ରୁଟ ଓଭର ଗୋଟେ ପରିମେୟ ସଂଖ୍ୟା ନୁହେଁ। ଯଦି ଆମେ ଏଠି 9 ନେଇଥାନ୍ତେ, 9 ର ରୁଟ ଓଭର କେତେ? 3। ସେଟା ହଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଗୋଟେ ପରିମେୟ ସଂଖ୍ୟା। ଯଦି ଆ ଜାଗାରେ ଯଦି ଆମେ 3 ନବା, ତାହେଲେ 3 ର ରୁଟ ଓଭର ଏକ ଅପରିମେୟ ସଂଖ୍ୟା। ଯଦି ଆମେ ଏଠି 2.5 ନବା, ତାହେଲେ ଡି ର ମୂଲ୍ୟ 2.5 ନବା, ତାହେଲେ ସେଟା ମଧ୍ୟ ଏକ ଅପରିମେୟ ସଂଖ୍ୟା। ତାହେଲେ ପିଲାମାନେ ବୁଝିପାରୁଥିବେ, ଡି ର ମୂଲ୍ୟ ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତାର ରୁଟ ଓଭର କଣ ଆସିବ? ଅପରିମେୟ ଆସିବ। ଯାହାଫଳରେ କି ଆଲଫା ଓ ବିଟା କଣ ହେବେ? ବାସ୍ତବ ତ ହେବେ, କିନ୍ତୁ ବାସ୍ତବ ସହିତ କଣ ହେବେ? ଅପରିମେୟ ହେବେ। କଣ ହେବେ ପିଲାମାନେ? ଅପରିମେୟ ହେବେ ଆଉ ଅସମାନ ହିଁ ହେବେ। କଣ ପିଲାମାନେ? ଅସମାନ ମଧ୍ୟ ହେବେ। ତାହେଲେ ଏଟା ସରିଗଲା କଣ ନା କେସ୍ 1 ସରିଗଲା। ଡି ର ମୂଲ୍ୟ 0 ଠୁ ଅଧିକ ହେଲେ କଣ ହବ? ତାହେଲେ ଡି ର ମୂଲ୍ୟ 0 ଠୁ ଅଧିକ ହଉଛି, ତାହେଲେ ଏଟା ଡି ଟା କେସ୍ ହେଲା। ଡି ର ମୂଲ୍ୟ 0 ଠୁ ଅଧିକ ହେଲେ ଆଲଫା ବିଟା ବାସ୍ତବ ଅସମାନ ହେବେ। ଯଦି ଡି ଟା ଗୋଟେ ପୂର୍ଣ୍ଣବର୍ଗୀୟ ସଂଖ୍ୟା, ମାନେ 25, 4, 9, 16, 49 ଏମିତି କିଛି ସଂଖ୍ୟା ହଉଛି, 100, ତାହେଲେ ଆଲଫା ବିଟା ପରିମେୟ ଅସମାନ ହେବେ। ଆଉ ଡି ର ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଯଦି ଏମିତି ଆସିଲା, ତାହେଲେ କଣ ହେବେ? ମୂଳଦ୍ୱୟ ଅପରିମେୟ ଅସମାନ ହେବେ। ଠିକ ଅଛି ପିଲାମାନେ, ଏଟା ଫାର୍ଷ୍ଟ ସେକ୍ସନ ସରିଗଲା। ତାପରେ ଆମେ କେସ୍ 2 ପଢିବା। କେସ୍ 2 କଣ ନା କେସ୍ 2 ହଉଛି ଡି ର ମୂଲ୍ୟ 0 ସହିତ ସମାନ। ଯେତେବେଳେ ଡି ର ମୂଲ୍ୟ 0 ସହ ସମାନ ହଉଛି, ସେତେବେଳେ କଣ ହବ ପିଲାମାନେ ଦେଖ, ଯେତେବେଳେ ଡି ର ମୂଲ୍ୟ 0 ସହ ସମାନ ହେଇଯିବ, 0 ର ରୁଟ ଓଭର କେତେ? 0। ଏଠି ମଧ୍ୟ 0 ରୁଟ ଓଭର ମଧ୍ୟ 0। ତାହେଲେ ଡି ର ମୂଲ୍ୟ 0 ହେଇଗଲା ବେଳକୁ ତା ରୁଟ ଓଭର ମଧ୍ୟ 0 ହେଇଯାଉଛି। ତା ମାନେ ଏଇ ଟର୍ମଟା ଟୋଟାଲ ଉପରେ ରହୁନି, ଏଇ ଡି ଟର୍ମଟା ଟୋଟାଲ ଉପରେ ରହୁନାହିଁ, ଡି ଟା ଉଭେଇ ଯାଉଛି। ତାହେଲେ ଆଲଫା ବିଟାର ମୂଲ୍ୟ କେତେ ଆଉଛି ନା ଯେତେବେଳେ ଡି ଟା 0 ହବ, ଆଲଫାର ମୂଲ୍ୟ କେତେ ଆସିବ? ଆଲଫାର ମୂଲ୍ୟ ଆସିବ ମାଇନସ ବି ବାଇ 2a, ଆଉ ବିଟାର ମୂଲ୍ୟ କେତେ ଆସିବ? ସେଇ ମାଇନସ ବି ବାଇ 2a ହବ, କାରଣ ଏଇ ଡି ଟା ଆଉ ରହିବ ନାହିଁ। ତାହେଲେ ଆମେ ଦେଖିଲେ ଯେ ଯେତେବେଳେ ଡି ର ମୂଲ୍ୟ 0 ରହୁଛି, ସେତେବେଳେ କଣ ହବ ନା ଆଲଫା ଓ ବିଟା ପରସ୍ପର କଣ ହଉଛନ୍ତି? ସମାନ ହେବେ, ପରସ୍ପର ବାସ୍ତବ ହେବେ। ବାସ୍ତବ ସହିତ କଣ ହେବେ ନା ସମାନ ହେବେ। ଯେତେବେଳେ ଦେଖିଲେ ଡି ର ମୂଲ୍ୟ 0 ହଉଛି, ସେତେବେଳେ କଣ ହବ? ଆଲଫା ଓ ବିଟା ବାସ୍ତବ ହେବେ। କଣ ହେବେ ପିଲାମାନେ? ବାସ୍ତବ ହେବେ। ବାସ୍ତବ ସହିତ କଣ ହେବେ ନା ସମାନ ହେବେ। କାହିଁକି ନା ଡି 0 ହେବା ଫଳରେ ଏଇ ଟର୍ମଟା ହଟିଗଲା, ଏଇ ଟର୍ମ ଆଉ ନାହିଁ, ଯାହାଫଳରେ କି କେବଳ ମାଇନସ ବି ଡିଭାଇଡେଡ ବାଇ 2a ହିଁ ବଳିବ। ତେଣୁ ଆଲଫା ବିଟା ବାସ୍ତବ ହେବା ସାଙ୍ଗେ ସାଙ୍ଗେ କଣ ହେବେ ନା ସମାନ ହେବେ। ଆଲଫାର ମୂଲ୍ୟ ବିଟାର ମୂଲ୍ୟ ପରସ୍ପର ସହିତ କଣ ହବ? ସମାନ ହବ। ଆଉ ସେଟା କେତେ ହବ ନା alpha is equal to beta ହବ, is equal to minus b divided by 2a ହବ। ଠିକ ଅଛି ପିଲାମାନେ, ଏଇ ଜିନିଷଟା ତମେ ଏବେ ବୁଝିପାରିଲ। ତାପରେ କେସ୍ 3 ହଉଛି କଣ ନା, କେସ୍ 3 ହଉଛି କଣ ନା ଡି ଟା ଯଦି 0 ରୁ ସାନ ହବ, ଡି ଟା 0 ରୁ ସାନ ହବ, 0 ସାନ ମାନେ ମାଇନସ ହବ, ନେଗେଟିଭ ଜିନିଷ ହବ। ତାହେଲେ ପିଲାମାନେ ଏଇଠି ଟିକେ ଭଲସେ ଦେଖ, ତାହେଲେ ଡି ର ମୂଲ୍ୟ ନେଗେଟିଭ ହବ, ଏଇ ଜାଗାରେ ଆମେ ଡି ର ମୂଲ୍ୟ ତ ନେଗେଟିଭ ମନେକର ଡି ର ମୂଲ୍ୟ କିନା -16 ମନେକର ପକେଇଲି, ତାହେଲେ ଏଠି -16 ରୁଟ ଓଭର ବାହାର କରିବାକୁ ପଡିବ। ପିଲାମାନେ ମାଇନସ ର ରୁଟ ଓଭର ନାହିଁ, ଆମେ ସବୁବେଳେ ଧନାତ୍ମକ ସଂଖ୍ୟାର ରୁଟ ଓଭର ବାହାରି ପାରିବ, କୌଣସି ମାଇନସ ସଂଖ୍ୟାର ରୁଟ ଓଭର କେବେ ବାହାରି ପାରିବ ନାହିଁ ବା ମାଇନସ ସଂଖ୍ୟାର ରୁଟ ଓଭର ନାହିଁ। ଯେତେବେଳେ ଡି ର ମୂଲ୍ୟ ଯଦି ମାଇନସ ହେଇଗଲା ତାହେଲେ କଣ ହବ ନା ତାର ରୁଟ ଓଭର ବାହାରି ପାରିବ ନାହିଁ, ଯାହା ଫଳରେ କଣ ହବ ଆଲଫା ଓ ବିଟା ବାସ୍ତବ ହେବେ ନାହିଁ, ସେ କଣ ହେବେ ନା ଅବାସ୍ତବ। ଅବାସ୍ତବ ମାନେ ସେମିତି କିଛି ଜିନିଷ ନାହିଁ, ସେଟା ଅସମ୍ଭବ, ସେଟା ଇମ୍ପସିବଲ। ଅବାସ୍ତବର ଅର୍ଥ କଣ? ଯୋଉଟା ବାସ୍ତବ ନୁହେଁ, ଯୋଉଟା ମିଛ, ସେଟା କେବେ ହେଇପାରିବ ନାହିଁ, ସେଇଟା ହଉଛି ଅବାସ୍ତବ। ତାହେଲେ ଡି ର ମୂଲ୍ୟ ଯେତେବେଳେ ଆମେ ନେଗେଟିଭ ନେଇଯିବା, ଡି ର ମୂଲ୍ୟ 0 ରୁ କମ ନେଇଯିବା, ତାହେଲେ ଏଠି ମାଇନସ ପଳେଇ ଆସିବ, ମାଇନସ ରୁଟ ଓଭର ଗୋଟେ ସେମିତି କିଛି ସଂଖ୍ୟା ନାହିଁ, ଅବାସ୍ତବ ଜିନିଷ। ତେଣୁ ଆମେ କଣ କହିବା ନା ଡି ର ମୂଲ୍ୟ ଯେତେବେଳେ ମାଇନସ ହବ ସେତେବେଳେ କଣ ହବ ଆଲଫା ବିଟା କଣ ହେବେ ଅବାସ୍ତବ ହେବେ। ଆଲଫା ବିଟା କଣ ପିଲାମାନେ ଅବାସ୍ତବ ହେବେ। ତାହେଲେ ଡି ର ମୂଲ୍ୟ ଯେତେବେଳେ 0 ରୁ କମ ବା ନେଗେଟିଭ ହେଲା, ଆଲଫା ଓ ବିଟା କଣ ହେବେ ନା ଆଲଫା ଓ ବିଟା ଅବାସ୍ତବ ହେବେ, ଆଲଫା ଓ ବିଟା ଅବାସ୍ତବ ହେବେ ଓ ଅସମାନ ମଧ୍ୟ ହେବେ। କଣ ପିଲାମାନେ ଏଠି 0 ଥିଲା ବେଳେ କଟିକି ସମାନ ହଉଥିଲେ, 0 ସିନା ନାହିଁ କିନ୍ତୁ ଅସମାନ ହେବେ, କିନ୍ତୁ ଅବାସ୍ତବ ହେବେ। ଅବାସ୍ତବ ଓ ଅସମାନ ହେବେ, ଅବାସ୍ତବ ଅସମାନ ହେବେ। ଅଲଗା ଅଲଗା ଦିଟା ଭ୍ୟାଲୁ ବାହାରିବ, ପ୍ଲସ ମାଇନସ ବାହାରିବ, କିନ୍ତୁ ସେମାନେ ବାସ୍ତବ ନୁହେଁ, ସେ ଅବାସ୍ତବ। କାହିଁକି ନା ମାଇନସ ରୁଟ ଓଭର କେବେ ବି ବାହାରି ପାରିବ ନାହିଁ, ମାଇନସ ରୁଟ ଓଭର କେବେ ବି ବାହାରି ପାରିବ ନାହିଁ। ଠିକ ଅଛି ପିଲାମାନେ, ତାହେଲେ ଏଠି ଆମେ ଦେଖିଲେ, ଏଠି ଆମେ କଣ ଦେଖିଲେ ନା ଏଇ ଯୋଉ ଡିସ୍କ୍ରିମିନାଣ୍ଟ, ଏଇ ଯୋଉ ଡି ପଢିଥିଲେ, ଏଇ ଡି ର ଦିଟା ଫାଇଦା ଦେଖିଲେ। ଏଇ ଡି ବିଷୟରେ ଜାଣିକି ଆମେ କଣ କରିପାରିଲେ ନା ଆଲଫା ବିଟାର ମୂଲ୍ୟ ନିରୂପଣ କରିପାରିଲେ, ଡି ବିଷୟରେ ଜାଣିକି ଆଲଫା ବିଟାର ମୂଲ୍ୟ ବାହାର କରିଦେଇ ପାରିଲେ। ଆଉ କଣ ଜାଣିପାରିଲେ ନା ଏଇ ଡି କି ଦେଖିକି ଆମେ କହିପାରିବା ଯେ ଆଲଫା କଣ ହବ, ଆଲଫା ବିଟା କଣ ହବ। ଏଇ ଡି ଟା ଯଦି 0 ରୁ ଅଧିକା ଅଛି ତାହେଲେ ଆମେ ଦେଖିଦେଲେ, ଆମେ ଡି କି ଦେଖିଦେବା ଡି ର ମୂଲ୍ୟ କଣ ଅଛି, ଡି ର ମୂଲ୍ୟ 0 ରୁ ଅଧିକା ଅଛି, ତାହେଲେ ଆମେ ସାଙ୍ଗେ ସାଙ୍ଗେ କଣ କହିଦେବା ନା ଡି ର ମୂଲ୍ୟ 0 ରୁ ଅଧିକା ଅଛି, ଆଲଫା ବିଟା ବାସ୍ତବ ଅସମାନ ହେବେ। ଯଦି ଡି ଟା ପୂର୍ଣ୍ଣବର୍ଗ ଅଛି ତାହେଲେ ଆଲଫା ବିଟା ପରିମେୟ ଅସମାନ ହେବେ। ଯଦି ଡି ଟା ପୂର୍ଣ୍ଣବର୍ଗ ନାହିଁ ତାହେଲେ ଆଲଫା ବିଟା ଅପରିମେୟ ଅସମାନ ହେବେ। ତାପରେ ଡି ର ଯଦି 0 ହେଲା ତାହେଲେ ଆଲଫା ବିଟା ବାସ୍ତବ ଆଉ ସମାନ ହେବେ, ତାର ମୂଲ୍ୟ ଏତିକି ହବ। ଆଉ ଡି ଟା ଯଦି 0 ରୁ କମ ହେଲା ବା ନେଗେଟିଭ ହେଲା ତାହେଲେ ଆଲଫା ବିଟା କଣ ହେବେ ନା ଅବାସ୍ତବ ଆଉ ଅସମାନ ହେବେ। ତାହେଲେ ପିଲାମାନେ ବୁଝିପାରିଲ ଏଇ ଯୋଉ ଜିନିଷଟା? ତାମାନେ ଆମେ ଡି କି ଦେଖିକି, ଡିସ୍କ୍ରିମିନାଣ୍ଟ ଏଇ ପ୍ରଭେଦକୁ ଯଦି ଆମେ ଦେଖିକି ଆମେ କହିପାରିବା ଯେ ଆଲଫା ବିଟାର ସ୍ୱରୂପ କଣ। ଏଇ ଜିନିଷ କଣ କୁହାଯାଏ? ଆଲଫା ବିଟାର ସ୍ୱରୂପ, ବାସ୍ତବ ନା ଅବାସ୍ତବ ନା ପରିମେୟ ନା ଅପରିମେୟ, ଏଇ ସବୁ କଣ କୁହାଯାଏ? ଆଲଫା ବିଟାର ସ୍ୱରୂପ କୁହାଯାଏ, ତା ନେଚର କୁହାଯାଏ। ତାହେଲେ ଏଇ ଡି କି ଦେଖି ଆମେ କହିପାରିବା ଯେ ଆଲଫା କଣ ହବ, ବିଟା କଣ ହବ, ଡି ଜିରୋ ହେଲେ କଣ ହବ, ଡି ଜିରୋ ସହ ସମାନ ହେଲେ କଣ ହବ, ଡି ଟା ଜିରୋ ରୁ ସାନ ହେଲେ କଣ ହବ, ବଡ ହେଲେ କଣ ହବ। ଡି କି ଦେଖିକି ଆମେ କହିପାରିବା ଯେ ଆଲଫା ବିଟା କଣ ହେବେ। ଠିକ ଅଛି, ଏ ବିଷୟରେ ମୁଁ ଏବେ କମ୍ପ୍ଲିଟଲି ପିଲାମାନେ ତମେ ବୁଝେଇ ସାରିଛି। ଠିକ ଅଛି ପିଲାମାନେ, ଏବେ ଆମେ ବହିର ଗୋଟେ ଏକ୍ସାମ୍ପଲ ଅଛି, ସେ ଏକ୍ସାମ୍ପଲ କରିଦେବା, ଗୋଟେ ଉଦାହରଣ ନେଇଯିବା, ସେ ଉଦାହରଣ ଦେଖିବା କଣ ଦେଇଛି। ଠିକ ଅଛି ପିଲାମାନେ, ସେ ଉଦାହରଣଟା ଦେଖିବା କଣ ଦେଇଛି। ଏକ୍ସାମ୍ପଲ 3 ଉଦାହରଣ ହଉଛି ବହିରେ କେତେ, ବହିର ଉଦାହରଣ ହଉଛି ଏକ୍ସାମ୍ପଲ 3। ଉଦାହରଣଟା ଦେଖିବା କଣ ଦେଇଛି ପିଲାମାନେ। ଦେଖ, ଏକ୍ସାମ୍ପଲ 3 ରେ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, x square minus 2x minus 8 is equal to 0। X square minus 2x minus 8 is equal to 0, ଗୋଟେ ଦ୍ୱିଘାତ ସମୀକରଣ ଦେଇଛି। କୋଶ୍ଚିନ୍ କଣ ପଚାରିଛି? କୋଶ୍ଚିନ୍ ପଚାରିଛି ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତାର ଯୋଉ ମୂଳଦ୍ୱୟ ଅଛି, ମୂଳଦ୍ୱୟ କହିଲେ କିଏ? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ଏଇ ଯୋଉ ଦୁଇଟି ମୂଳ ଅଛି, ମୂଳଦ୍ୱୟର ସ୍ୱରୂପ କଣ ହବ? ମୂଳଦ୍ୱୟର ସ୍ୱରୂପ ମାନେ ମୂଳଦ୍ୱୟ ବାସ୍ତବ ହେବେ ନା ଅବାସ୍ତବ ହେବେ, ପରିମେୟ ହେବେ ନା ଅପରିମେୟ ହେବେ, ଯାହା ବି କିଛି ହେବେ ଆମକୁ ବାହାର କରିବାକୁ ଦେଇଛି। ତାହେଲେ ମୂଳଦ୍ୱୟର ସ୍ୱରୂପ ବା ଆଲଫା ବିଟା କଣ ହେବେ ସେଟା ଆମେ କେମିତି ଜାଣିବା? ଡି କି ଦେଖିକି ଆମେ ଜାଣିପାରିବା। ଯୋଉ ପ୍ରଭେଦକ ଥିଲା, ଯୋଉ ଡି ଥିଲା, ସେ ପ୍ରଭେଦକୁ ଦେଖି ଆମେ କହିପାରିବା ଯେ ଆଲଫା ଆଉ ବିଟା କଣ ହବ। ତେଣୁ ପ୍ରଥମେ ଆମକୁ ପ୍ରଭେଦକ ବାହାର କରିବାକୁ ପଡିବ। ତାହେଲେ ଏବେ ବାହାର କରିବା ପ୍ରଭେଦକ କଣ। ପ୍ରଭେଦକ କହିଲେ କିଏ ନା ଡି। ଡି କଣ ନା ଡି ହଉଛି b square minus 4ac। D କେତେ ପିଲାମାନେ? ଡି ହଉଛି b square minus 4ac। ତାହେଲେ ପିଲାମାନେ ଏଠି ଦେଖ, ଏଠି ବି କେତେ? ବି ହଉଛି କଣ ନା x ର ସହଗକୁ ଆମେ କହୁଥିଲେ ବି। ତାହେଲେ x ର ସହଗ ଏଠି କେତେ ଅଛି? -2 ଅଛି। ତାହେଲେ ବି ହେଇଗଲା -2। ତାହେଲେ ବି ସ୍କୋୟାର ମାନେ -2 ର ସ୍କୋୟାର ମାଇନସ 4 ଗୁଣନ ଏଠି ଏ କେତେ? x square ସହଗ ଅଛି କିଛି ନାହିଁ ମାନେ 1। ତାହେଲେ ଏଠି ଗଲା 1 ଗୁଣନ ସି ଜାଗାରେ କେତେ ପକେଇବା ନା ସି ଜାଗାରେ ଅଛି -8। ତାହେଲେ ଆମେ ବାହାର କରିଦେବା -2 ର ସ୍କୋୟାର 4, ଇଏ ମାଇନସ ମାଇନସ କେତେ ହେଇଗଲା? ପ୍ଲସ ହେଇଗଲା, 8 ଚଉ 32। ତାହେଲେ ଟୋଟାଲ କେତେ ହେଇଗଲା ନା 36 ହେଇଗଲା। ପିଲା ନେବେ ଦେଖ, ଏଠି ଡି ର ମୂଲ୍ୟ କେତେ ବାହାରିଲା ନା ଡି ର ମୂଲ୍ୟ ବାହାରିଲା 36। ତାହେଲେ ଡି ଟା କଣ? ଡି ଟା 0 ଠୁ ଅଧିକା ଅଛି। 36 ମାନେ କଣ 0 ରୁ ଅଧିକା ନା ନାହିଁ? ତାହେଲେ ଏଠି ଆମେ କଣ ପାଇଲେ? ଡି ର ମୂଲ୍ୟ 0 ଠୁ ଅଧିକା ହେଇଛି। ତାହେଲେ ଆମେ କହିପାରିବା ଯେ ଆଲଫା ଆଉ ବିଟା କଣ ହେବେ? ଆଲଫା ଆଉ ବିଟା ବାସ୍ତବ ହେବେ। ଆଲଫା ଆଉ ବିଟା ବାସ୍ତବ ହେବେ ଓ କଣ ହେବେ? ଅସମାନ ହେବେ। ବାସ୍ତବ ସହିତ କଣ ହେବେ? ଅସମାନ ହେବେ। ଯେହେତୁ ଡି ର ମୂଲ୍ୟ 0 ରୁ ଅଧିକା ବାହାରିଲା, ଆଲଫା ବିଟା ବାସ୍ତବ ଆଉ ଅସମାନ ହେବେ। କିନ୍ତୁ ବାସ୍ତବ ଆଉ ଅସମାନ ହେବେ ବା ଡି ର ମୂଲ୍ୟ 0 ରୁ ଅଧିକା ଥିଲା, ତାର ମଧ୍ୟ ଦିଟା କେସ୍ ଥିଲା, I ଆଉ ସେକେଣ୍ଡ I ଥିଲା, ପରିମେୟ ହେବେ ନା ଅପରିମେୟ ହେବେ। ଏବେ ପିଲାମାନେ ଦେଖ, ଏଇ ଯୋଉ ଡି ର ମୂଲ୍ୟ କେତେ ବାହାରିଛି? 36 ବାହାରିଛି। ଏ 36 ଟା ହଉଛି କଣ? ଏ 36 ଟା ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଏଟା କାହାର ବର୍ଗ ନା 36 ଟା ହଉଛି 6 ର ସ୍କୋୟାର। ତାହେଲେ ଏଟା ଗୋଟେ ବର୍ଗ ସଂଖ୍ୟା, ଗୋଟେ ପରଫେକ୍ଟ ସ୍କୋୟାର। ଯେହେତୁ 36, ଡି ର ମୂଲ୍ୟ କେତେ ନା 36, ତାମାନେ ଡି ଟା ଡିସ୍କ୍ରିମିନାଣ୍ଟଟା ପ୍ରଭେଦକଟା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତେଣୁ ଆମେ କଣ କହିବା? ଯେହେତୁ ଡି ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଆଲଫା ଓ ବିଟା ବାସ୍ତବ ତ ହେବେ, ତା ସହିତ କଣ ହେବେ? ପରିମେୟ ହେବେ। ବାସ୍ତବ ହେବେ, ତା ସହିତ କଣ ହେବେ? ପରିମେୟ ହେବେ ଓ ଅସମାନ ହେବେ। ପରିମେୟ ହେବେ ଆଉ ଅସମାନ ହେବେ। ତେଣୁ ମୋଟ ଉପରେ ଏଇ ଲାଇନଟା କହିଦେଲେ ମଧ୍ୟ ଚଳିବ, ଏଇ ଉପର ଲାଇନଟା ସ୍କିପ୍ କରିଦେଲେ ଚଳିବ, ଫାଇନାଲ ଉପରେ ଏଇ ଲାଇନଟା କହିଦେଲେ ଚଳିବ। ଯେହେତୁ ଡି ର ମୂଲ୍ୟ 0 ରୁ ଅଧିକା ଅଛି ଏବଂ ଡି ର ମୂଲ୍ୟ ଯୋଉ 36 ବାହାରିଛି, 36 ଟା ହଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ମୋଟ ଉପରେ ଆମେ ଏହା କହିପାରିବା ଯେ ଆଲଫା ଓ ବିଟା କଣ ହେବେ? ପରିମେୟ ହେବେ ଆଉ ପରସ୍ପର ଠାରୁ ଅସମାନ ହେବେ। ଆଲଫା ବିଟା ଅସମାନ ହେବେ, ଦିଟା ମୂଳ ପରସ୍ପର ଠାରୁ ଅସମାନ, କିଏ କାହା ସହ ସମାନ ହେବେ ନାହିଁ। ଏ ଥିଲା ଏକ୍ସାମ୍ପଲ 3 ଥିଲା, ଗୋଟେ ଦେଇଥିଲା। ଠିକ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି ଥିଲା। ଆଜି ଆମେ ମୂଳଦ୍ୱୟର ସ୍ୱରୂପ ବିଷୟରେ ପଢିଲେ, ଡିସ୍କ୍ରିମିନାଣ୍ଟ ବିଷୟରେ ପଢିଲେ, ଆଉ ସେ ଡିସ୍କ୍ରିମିନାଣ୍ଟ ସାହାଯ୍ୟରେ ଆମେ କଣ କଣ ସବୁ କାମ କରିପାରିବା ବହୁତ ଇଜିରେ ସେ ବିଷୟରେ ମଧ୍ୟ ଆମେ ଜାଣିଲେ। ତେଣୁ ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅ।